ମହାମାରୀ କରୋନା କଟକଣା ପାଇଁ ଆଜି ହନ୍ତସନ୍ତ ହୋଇପଡ଼ିଛନ୍ତି ଗରିବ ଖଟିଖିଆ। ଦିନକୁ ଦୁଇ ଓଳି ଖାଇବାକୁ ଦାଦନ ଖଟୁଥିବା ସାଧାରଣ ଗରିବ ଗୁରୁବାଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଦେଶରେ ମହାମାରୀ କରୋନା ହୁ ହୁ ହୋଇ ବଢ଼ି ଚାଲିଛି। ଫଳରେ ଶିଳ୍ପ କଳକାରଖାନା ସମସ୍ତ କ୍ଷୁଦ୍ର ବ୍ୟବସାୟ ମଧ୍ୟ ବନ୍ଦ ହୋଇପଡ଼ିଛି। ଏମିତିରେ ନିଜ ଜୀବନ ଜୀବିକାକୁ ଭୁଲି ରାଜ୍ୟ ବାହାରେ ରହିଥିବା ପ୍ରବାସୀମାନେ ପରିବାର ସହ ମୁହାଁଇଥିଲେ ନିଜ ଗାଁକୁ। ରୋଜଗାର ନଥିବା ବେଳେ ପରିବାର ଚଳାଇବେ କିପରି ସେ ନେଇ ଚିନ୍ତାରେ ଥିଲେ। ହେଲେ ସେମାନଙ୍କ ମୁହଁରେ ଏବେ ହସ ଫୁଟାଇଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସମୁଦ୍ର କୂଳରେ ଅବସ୍ଥିତ ଚୌମୁଖ ପଞ୍ଚାୟତ। ଏଠାକାର ଲୋକଙ୍କର ମୁଖ୍ୟ ବ୍ୟବସାୟ ହେଉଛି ସମୁଦ୍ରରୁ ମାଛ ଧରି ବଜାରରେ ବିକ୍ରି କରି ଯାହା ରୋଜଗାର ହୁଏ ସେଥିରେ ତାଙ୍କ ପରିବାର ଚଳାଇବା। ଅନ୍ୟପଟେ ଆଉ କିଛି ଶିକ୍ଷିତ ଯୁବକ ରାଜ୍ୟ ବାହାରେ ରହି ବିଭିନ୍ନ କଳକାରଖାନାରେ ରହି କାର୍ଯ୍ୟ କରୁଥିଲେ। ଅନ୍ୟପଟେ ଆଉ କିଛି ଶିକ୍ଷିତ ଯୁବକ ରାଜ୍ୟ ବାହାରେ ରହିଥିବା ବେଳେ ବିଭିନ୍ନ କଳକାରଖାନାମାନଙ୍କରେ ରହି କାର୍ଯ୍ୟ କରୁଥିଲେ। ହେଲେ କରୋନା ମହାମାରୀ ପାଇଁ ସେଠାକାର କମ୍ପାନୀ ଶ୍ରମିକମାନଙ୍କୁ ଛଟେଇ କରିଦେଇଥିଲା। ସେମାନେ ରୋଜଗାର ହରାଇ ନିଜ ଗାଁକୁ ଫେରି ଆସିଥିଲେ। କରୋନା କଟକଣା ପାଇଁ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ଘୋଷଣା କରିଛନ୍ତି। ଦୀର୍ଘ ଦିନ ହେବ କାମ ନ ପାଇ ସେମାନେ ଘରେ ହାତ ବାନ୍ଧି ବସି ରହିଥିଲେ। ତେବେ ଏହି ସମୟରେ ଚୌମୁଖ ସରପଞ୍ଚ ଓ ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ ସେହି ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବାରୁଣୀ ପଡ଼ିଆର ଉନ୍ନତିକରଣ ସାଙ୍ଗକୁ ଏକ ବନ୍ଧ ଓ ସମୁଦ୍ର କୂଳରେ ଝାଉଁଚାରା ଲଗାଇବା ପ୍ରକଳ୍ପ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ଦୈନିକ 150ରୁ 200 ଜଣ ଜବ୍ କାର୍ଡ ହିତାଧିକାରୀ ନିଯୁକ୍ତି ପାଇଛନ୍ତି।
ଏଟା ହେଉଛି NREGS କାମ ଆମର ହେଉଛି। ଆଉ ଏଇ ଯେ ସରକାରଙ୍କର ଯେ କୋଭିଡ଼ ମହାମାରୀର ଲକଡାଉନ୍ ସଟଡାଉନ୍ ଭିତରେ ପଞ୍ଚାୟତର କିଛି ନିରୀହ ଲୋକଙ୍କୁ ବା ଫେରିଥିବା ବିଦେଶରୁ ପ୍ରବାସୀ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ରୋଜଗାର ଦେବା ପାଇଁ ମୁଁ ଏଇ ବ୍ୟବସ୍ଥା କରିଛି। ମୋତେ ହେଲ୍ପ ମଧ୍ୟ କରିଛନ୍ତି ଆମର ହେଉଛି ବ୍ଲକ ପ୍ରଶାସନ, ରାଜ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ମୁଁ ମଧ୍ୟ ଏଇଭଳିଆ ସରକାର ମୋତେ ହେଲ୍ପ କରନ୍ତୁ ଆଉ ମୋ ଗାଁର ଏଇ ନିରୀହ ଲୋକମାନେ ଏ କାମ ସବୁଦିନ ପାଉନ୍ତୁ, ମୁଁ ମଧ୍ୟ ଏକଥା ସରକାରଙ୍କ ପାଖରେ ଦାବି ରଖୁଛି। ଏଇଭଳିଆ କାମ ଅନ୍ୟ ପଞ୍ଚାୟତରେ ମଧ୍ୟ ଦିଆଯାଉ, କାହିଁକିନା ସେ ପଞ୍ଚାୟତରେ ବି ମଧ୍ୟ ଏଇଭଳିଆ ନିରୀହ ଲୋକ ଅଛନ୍ତି। ସେମାନେ ଆମର ଏଠି ହାରାହାରି 150ରୁ 200 ଲୋକ କାମ କରୁଛନ୍ତି। ତାଙ୍କୁ ଆମେ 6 ଘଣ୍ଟା କାମ କରତେ ଦେଇଛେ। 6 ଘଣ୍ଟାରୁ ଗୋଟେ ଘଣ୍ଟା ତାଙ୍କୁ ଆମର ଖାଇବା ଆଉ ରେଷ୍ଟ ନେବାରେ ତାଙ୍କୁ ଦେଉଛେ ଆଉ 207 ଟଙ୍କା ମଜୁରୀ ହାର ଦେଉଛେ।
ଯିବାକୁ ପଡ଼ନ୍ତା ନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।